ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ଜେଟି ରିକ୍ରୁଟମେଣ୍ଟର ଆଉ ଗୋଟେ ନୂଆ ଅପଡ଼େଟ୍ ଆପଣମାନଙ୍କର ହସ୍ତଗତ ହେଇଛି। ତ ସେ ଅପଡ଼େଟ୍ଟି କ'ଣ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ତ ଅପଡ଼େଟ୍ଟି ଏଇଆ କି ADCL ତରଫରୁ ଆପଣମାନଙ୍କର ଗୋଟେ ସ୍ପଷ୍ଟିକରଣ ରଖାଯାଇଛି। ଆପଣମାନଙ୍କର ପ୍ରୋସେସିଂ, କେଉଁ ପ୍ରୋସେସିଂରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଛି ସେଇ ଜିନିଷଟି, ଆଣ୍ଡ ଆପଣମାନଙ୍କର ରିଜଲ୍ୟୁସନରେ ନର୍ମାଲାଇଜେସନର ପଏଣ୍ଟକୁ ଯେଉଁମାନେ ଖୋଜୁଛନ୍ତି ତାଙ୍କ ପାଇଁ ବି ଏଇ ଭିଡ଼ିଓଟି ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ସର୍ଟ ସମୟ ପର୍ଯ୍ୟନ୍ତ ଭିଡ଼ିଓଟି ରହିବ। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଭିଡ଼ିଓଟିକୁ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, with reference to certain media reports regarding the recruitment of junior teacher schematic 1 and 2, it is informed that ଆପଣମାନେ ଦେଖିଥିବେ ବିଗତ ଦିନରେ ସୋସିଆଲ ମିଡ଼ିଆରେ ଜୁନିୟର ଟିଚର ରିକ୍ରୁଟମେଣ୍ଟର ବହୁତ ସାରା କଥା ସାମ୍ନାକୁ ଆସିଥିଲା। ତା ରିଗାର୍ଡ଼ିଂ EDCL ଗୋଟେ କନଫର୍ମେସନ୍ ଦେଇଛି। EDCL India Limited had entered into an MOU with the Odisha School Education Program Authority, OSEPA, for the conduct of CBT exam for recruitment of junior teacher schematic 1 and 2 on 22 August 2023ରେ ସେ ଗୋଟେ MOU sign କରିଥିଲେ ଓସେପା ସହିତ। The CBT was conducted in accordance with recruitment notice 10576/23 dated 10th September 2023 to be read with resolution number 20336/SME Bhubaneswar dated 22 August 2023 issued by Government of Odisha. This resolution provides the guidelines for engagement of junior teacher schematic, including application submission model, eligibility, age and reservation criteria, selection procedure and methodology of finalizing of merit list. Response query management was done and all objection were addressed as per the prescribed procedure. ଦେଖନ୍ତୁ, ଆପଣମାନଙ୍କୁ ଏଇଠି ସିଏ କହିଦେଲା କି କ'ଣ ଆପଣମାନଙ୍କର ଯେଉଁ application submission model, eligibility, age ଯାହା ବି ତାଙ୍କୁ ମାନେ ଦିଆଯାଇଥିଲା ସିଲେକ୍ସନ୍ ପ୍ରୋସିଜିଅରରେ, କ୍ରାଇଟେରିଆରେ, ସେମାନେ ତାକୁ ଫଲୋଅପ୍ କରିଛନ୍ତି ଆଣ୍ଡ ଅପ୍ ଟୁ ଆପଣଙ୍କର କ'ଣ ନା ଫାଇନାଲାଇଜିଂ ଦ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରିଛନ୍ତି। ତାପରେ ଆସିଲେ ରେସ୍ପନ୍ସ କ୍ୱେରି ମ୍ୟାନେଜମେଣ୍ଟ। ଆପଣମାନେ ଯେଉଁଟାକୁ କମ୍ପ୍ଲେନ୍ ଦେଇଥିଲେ, response query management was done and all objections were addressed as per prescribed procedure. ଯାହା ବି ପ୍ରୋସିଜିଓର ଥିଲା ତା ଅନୁସାରେ ସେମାନେ ଆପଣମାନଙ୍କର ଯେଉଁ କମ୍ପ୍ଲେନ୍ କରିଥିଲେ ତାକୁ ସଲ୍ଭ କରିଛନ୍ତି। ତାପରେ କ'ଣ ଦେଇଛି? ତାପରେ କ'ଣ ଲେଖିଛନ୍ତି? After conducting the CBT test, EDCL prepared the result as per the guidelines provided in the resolution dated 22 August 2023 to the authorised designated official of OSEPA as per MOU. ଦେଖନ୍ତୁ, MOU ଅନୁସାରେ, ଠିକ୍ ଅଛି, ଆଣ୍ଡ ଆପଣଙ୍କର ରିଜଲ୍ୟୁସନ୍ ଅନୁସାରେ ଓସେପା କ'ଣ କରିଛି ନା ଆପଣଙ୍କର CBT exam କରିଛି ଆଣ୍ଡ CBT ପରେ ଆପଣମାନଙ୍କର କ'ଣ ମେରିଟ୍ ଲିଷ୍ଟ ପବ୍ଲିଶ କରିଛି। ଠିକ୍ ଅଛି। ତାପରେ କ'ଣ ହେଲା ନା further the combined merit list was handed over to OSEPA on 13th January 2024, followed by submission of merit list with district allocation on 15 January 2026. ଏହାର ଅର୍ଥ କ'ଣ ଆପଣମାନଙ୍କ ପାଇଁ? Further the CBT combined merit list, combined merit list ମାନେ ଆପଣଙ୍କର କ'ଣ ନା କ୍ୟାଟାଗୋରୀ 1 ପାଇଁ ଆଣ୍ଡ କ୍ୟାଟାଗୋରୀ 2 ପାଇଁ, ଠିକ୍ ଅଛି। ସେଇଟା ମାନେ EDCL କରିଛି ଆଣ୍ଡ କାହାକୁ ଦେଇଛି? ଓସେପାକୁ ଦେଇଛି ଅନ୍ 13 ଜାନୁଆରୀ, 13 ଜାନୁଆରୀ ଦେଇଛି, followed by submission of merit list with district allocation on 15 January 2024। 13 ଜାନୁଆରୀରେ ସିଏ ଯେଉଁ କମ୍ବାଇଣ୍ଡ ଲିଷ୍ଟଟାକୁ ଦେଲା, ତାକୁ 15 ଜାନୁଆରୀରେ କ'ଣ କରିଛି ନା ଡିଷ୍ଟ୍ରିକ୍ଟ ଆଲୋକେସନ୍ ସହିତ ତାକୁ ଓସେପାକୁ ହ୍ୟାଣ୍ଡ ଓଭର କରିଛି। ଇଏ ଗଲା EDCL ସ୍ପଷ୍ଟିକରଣ। ପୁଣି କ୍ୱେଶ୍ଚିନ୍ ରାଇଜ୍ କରିଥିଲା କି ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ପ୍ରୋସିଜିଓରଟା ଅଛି ସେଇଟା ରିଜଲ୍ୟୁସନରେ ନାହିଁ, ତ ଆଉ କେଉଁଠି ଅଛି? ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ପକାଇଥିଲେ, ଆପଣମାନଙ୍କର ସେଇ ଫର୍ମ ପକାଇବା ଟାଇମ୍ର କଥା ଦେଖନ୍ତୁ। ଏଇଠି ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ଏଇଟା ହେଉଛି ସାଇଟ୍। ଆପଣ ଯେତେବେଳେ ଫର୍ମ ପକାଇଲେ, ଏଇ ଜିନିଷକୁ ଆପଣ ଟିକ୍ କରିଥିବେ, ଏଇ ଫର୍ମ ଦେଇ ଆପଣ ଯାଇଥିବେ। ଦେଖନ୍ତୁ, ଏଇ ଫର୍ମର 13 ନମ୍ବର ପଏଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, କ'ଣ ଲେଖା ହେଇଛି। In case of CBT test, Is conducted in more than one sitting batch, marks secured by candidates shall be appropriately normalized. ଦେଖନ୍ତୁ, ଏଇଠି ନର୍ମାଲାଇଜେସନ୍ କଥା ସେ 13 ନମ୍ବର ପଏଣ୍ଟରେ ଉଠେଇଛି। ତ ଯେଉଁ ଆସ୍ପିରାଣ୍ଟ ମାନେ କହୁଥିଲେ ରିଜଲ୍ୟୁସନରେ ନର୍ମାଲାଇଜେସନ୍ର କଥା ଲେଖାଯାଇ ନାହିଁ, ତ ସେଇମାନଙ୍କ ପାଇଁ ଖାସ୍ କରି ଏଇ ପଏଣ୍ଟଟି ମୁଁ ଖୋଜି ଆଣିଛି। ତ କାଇଣ୍ଡଲି ଭାବୁଛି ଆପଣମାନଙ୍କୁ ବ୍ରିଫ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ କାଇଣ୍ଡଲି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଜି ହିଁ ଆପଣମାନଙ୍କର ହାଇକୋର୍ଟରେ ହିୟରିଂ ଅଛି, ତ ତା ରିଗାର୍ଡ଼ିଂ କ'ଣ ଅପଡ଼େଟ୍ ଆସିବ, ସେ ଅପଡ଼େଟ୍ ବି ଯଥାଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।